ଶୁଭ ସକାଳ। ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ମୁଁ ବିଜୟ କୁମାର ନାଥ, MKC ହାଇସ୍କୁଲର ସହକାରୀ ଶିକ୍ଷକ, ନବମ ଶ୍ରେଣୀର ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ରାଜନୀତି ବିଜ୍ଞାନର ମୌଳିକ ଅଧିକାର ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ବିଗତ କ୍ଲାସ୍ରେ ଆମେ ଇତିହାସର ଭାରତୀୟ ଐତିହ୍ୟ, ଭାରତୀୟ ପରମ୍ପରା ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ଆମେ ରାଜନୀତି ବିଜ୍ଞାନର ମୌଳିକ ଅଧିକାର ବିଷୟରେ ଆମେ ଆଲୋଚନା କରିବୁ। ପିଲାମାନେ ତ ଜାଣିଛ, ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ନାଗରିକମାନଙ୍କୁ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ କେତେକ ମୌଳିକ ଅଧିକାର ପ୍ରଦାନ କରିଥାଏ ଏବଂ ସେହି ମୌଳିକ ଅଧିକାର ଗୁଡ଼ିକ ବ୍ୟକ୍ତିର ସ୍ୱାଧୀନତା ଉପରେ ମୁଖ୍ୟତଃ ନିର୍ଭର କରେ ଏବଂ ବ୍ୟକ୍ତିର ସ୍ୱାଧୀନତା ଓ ରାଷ୍ଟ୍ରର କ୍ଷମତା ପରସ୍ପର ଭାରସାମ୍ୟ ରକ୍ଷା କରିବା ପାଇଁ କେତେକ ମୌଳିକ ଅଧିକାର ଆବଶ୍ୟକ ହେଇଥାଏ। ଏବଂ ଭାରତର ସମ୍ବିଧାନରେ ତୃତୀୟ ଭାଗରେ ବା ତୃତୀୟ ଅନୁଚ୍ଛେଦରେ ଧାରା 12ରୁ 35, ଧାରା 12ରୁ ଧାରା 35 ମଧ୍ୟରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି ଏବଂ ଏହି ମୌଳିକ ଅଧିକାରକୁ ମୁଖ୍ୟତଃ 7ଟି ଭାଗରେ ବିଭକ୍ତ କରାଯାଇଥିଲା। 1978 ମସିହାରେ ସେଥିରୁ ଗୋଟିଏ ବାଦ ହେଇଯାଇଥିଲା, ଯେଉଁଟାକି 44ତମ ସମ୍ବିଧାନ ସଂଶୋଧନ, ଏ ସମ୍ବିଧାନ ଯେଉଁ ସଂଶୋଧନ ବିଲ୍ରେ, ତାହା ହେଉଛି ସମ୍ପତ୍ତିଗତ ଅଧିକାର। ବର୍ତ୍ତମାନ ସେଇ 6ଟି ମୌଳିକ ଅଧିକାର ଗୁଡ଼ିକ ହେଲା, ପ୍ରଥମେ ହେଉଛି ସମାନତାର ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟି, ଦୁଇରେ ହେଲା ସ୍ୱାଧୀନତାର ଅଧିକାର, ତିନିରେ ହେଉଛି ଶୋଷଣ ବିରୋଧର ଅଧିକାର, ଚାରି ହେଉଛି ଧର୍ମଗତ ସ୍ୱାଧୀନତାର ଅଧିକାର, ପାଞ୍ଚରେ ସାଂସ୍କୃତିକ ଶିକ୍ଷାଗତ ଅଧିକାର, ଛଅରେ ହେଉଛି ସମ୍ବିଧାନ ପ୍ରତିକାରର ଅଧିକାର। ପିଲାମାନେ, ଏଇ ଯେଉଁ 6ଟି ମୌଳିକ ଅଧିକାର ଗୁଡ଼ିକ କେତେ ପ୍ରକାର, ମୁଁ ଯେଉଁ କହିଲି ଯେ ସମାନତାର ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧର ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର, ସମ୍ବିଧାନ ପ୍ରତିକାର ଅଧିକାର, ଏଗୁଡ଼ିକ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ମୌଳିକ ଅଧିକାରର ସ୍ୱତନ୍ତ୍ର ଲକ୍ଷଣ ଗୁଡ଼ିକ ବିଷୟରେ ଟିକେ ଆମେ ଆଲୋଚନା କରିବା। ତୁମେ ଜାଣିଛ ଯେ ମୌଳିକ ଅଧିକାର ଗୁଡ଼ିକ ଆବଶ୍ୟକତା ପଡ଼ିଥାଏ କେମିତି ନା, ପ୍ରଥମେ ହେଉଛି ବ୍ୟକ୍ତିର ପୂର୍ଣ୍ଣ ପରିପ୍ରକାଶ, ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଆବଶ୍ୟକ ହେଇଥାଏ। ଦ୍ୱିତୀୟରେ ହେଲା ଯେ ଏଇ ଅଧିକାର ଗୁଡ଼ିକ ସାଧାରଣ ଭାବରେ ସରକାରମାନେ ସ୍ୱେଚ୍ଛାଚାରୀ ବା ସ୍ୱେଚ୍ଛାଚାର ଶାସନ ଦ୍ୱାରା ତାକୁ ପ୍ରଭାବିତ କରିପାରିବେ ନାହିଁ। ତୃତୀୟ ହେଉଛି ଯେ ମୌଳିକ ଅଧିକାର ଗୁଡ଼ିକ ସାଧାରଣ ଆଇନ ବଳରେ ତାକୁ ପ୍ରତ୍ୟାହାର ବା ବଦଳାଇ ଯାଇପାରି ନାହିଁ। ଚାରି ହେଉଛି ଯେ ଭାରତରେ ସମସ୍ତ ନାଗରିକ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏହି ମୌଳିକ ଅଧିକାରକୁ ସମାନ ଭାବରେ ଅଧିକାର ସମସ୍ତଙ୍କର ଉପଭୋଗ କରିବାର ଅଧିକାର ଅଛି। ପାଞ୍ଚ ହେଉଛି ଜରୁରୀକାଳୀନ ପରିସ୍ଥିତି ଏବଂ ପ୍ରତିଷେଧମୂଳକ ଅଟକ ଜରିଆରେ ମଧ୍ୟ ମୌଳିକ ଅଧିକାରକୁ ଆମେ ସଂକୁଚିତ କରାଯାଇପାରୁ। ଆଉ ଛଅରେ ହେଉଛି ଯେ କୌଣସି ପ୍ରକାର ଯେଉଁ ଆମର ସମ୍ବିଧାନ ପ୍ରଦତ୍ତ ଆଇନକୁ ସଂସଦ ବା ପାର୍ଲାମେଣ୍ଟ ତାକୁ ସ୍ଥଗିତ ବା କାଟଛାଟ କରିପାରେ। କୌଣସି ନାଗରିକ ମୌଳିକ ଅଧିକାରରୁ କ୍ଷୁଣ୍ଣ ହେଲେ ବା ବଞ୍ଚିତ ହେଉଥିଲେ ସେ ନ୍ୟାୟାଳୟର ଆଶ୍ରୟ ନେଇପାରିବ ଏବଂ ଯଦି କୌଣସି ବ୍ୟକ୍ତି ଉକ୍ତ ଅଧିକାରକୁ ବନ୍ଦ କରିବା ପାଇଁ ବା ବଞ୍ଚିତ କରିବା ପାଇଁ କୌଣସି ଆଇନର ଆଶ୍ରୟ ନେଇଥାଏ ଏବଂ ସେ ଆଇନକୁ ନ୍ୟାୟାଳୟ ଦରକାର ପଡ଼ିଲେ ଅସିଦ୍ଧ କରିପାରିବେ। ଇଏ ହେଉଛି ମୌଳିକ ଅଧିକାରର ସ୍ୱତନ୍ତ୍ର ଲକ୍ଷଣ ଗୁଡ଼ିକ। ବର୍ତ୍ତମାନ ଆମେ ଦେଖିବା ଗୋଟେ ଗୋଟେ କରି ସମାନତାର ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି। ତୁମେ ପିଲାମାନେ ଜାଣିଛ ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ all are equal before the eyes of law, ଅର୍ଥାତ୍ ସମସ୍ତେ ଆଇନ ଆଗରେ ସମାନ। ସେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟିଏ ପ୍ରକାର ଅଧିକାର ଗ୍ରହଣ କରିପାରିବେ, ତାଙ୍କୁ ପାତର ଅନ୍ତର କରାଯାଇପାରିବ ନାହିଁ। ନିଯୁକ୍ତି କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ କେବଳ ଅନୁସୂଚିତ ଜନଜାତି ଓ ଜାତିମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କ କ୍ଷେତ୍ରରେ ସମାନ ଭାବରେ ନିୟମ ଲାଗୁ ହେଇଥାଏ। ଏହା ଛଡ଼ା ଅସ୍ପୃଶ୍ୟତା ନିବାରଣ, ପିଲାମାନେ, ଆମର ଗାନ୍ଧିଜୀଙ୍କ ଯେଉଁ ହରିଜନ ଆଖ୍ୟା ଦେଇଥିଲେ, ସେ ସମୟରେ ଥିଲା ଛୁଆଁ ଅଛୁଆଁ ଭେଦଭାବ ଥିଲା, କିନ୍ତୁ ବର୍ତ୍ତମାନ ସେ ଛୁଆଁ ଅଛୁଆଁ ଭେଦଭାବ ଦୂର କରାଯାଇଛି ଅନେକ ପରିମାଣରେ, ତଥାପି ଅଛି। ଏହି ଅସ୍ପୃଶ୍ୟତା ନିବାରଣ ପାଇଁ ମଧ୍ୟ ଆଇନ ପ୍ରଣୟନ ହେଇଛି, ତାହା କାର୍ଯ୍ୟକାରୀ ହେଉଛି। ତାପରେ ଆମ ଭାରତରେ ବେସାମରିକ ଏବଂ ସାମରିକ କ୍ଷେତ୍ରରେ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁମାନେ ରାଷ୍ଟ୍ରର ହିତ ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି, ସେମାନଙ୍କୁ ରାଷ୍ଟ୍ରପତି ଭାରତରତ୍ନ, ଭାରତ ରତ୍ନ ପରେ ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଇତ୍ୟାଦି ଉପାଧି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତତ୍ସହିତ ସାମରିକ କ୍ଷେତ୍ରରେ ମଧ୍ୟ କୌଣସି ସୈନିକ ବା ସାମରିକ କ୍ଷେତ୍ରରେ କୌଣସି ପଦାଧିକାରୀ କୌଣସି କାମ ଭାରତ ପାଇଁ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶୋକ ଚକ୍ର, ପରମବୀର ଚକ୍ର ମଧ୍ୟ ପ୍ରଦାନ କରନ୍ତି। ଇଏ ଗଲା। ଏଇ ଯେ ସମାନତାର ଅଧିକାର, ଇଏ ହେଉଛି 14ରୁ 18, 14ରୁ 18 ଧାରା ଅନୁସାରେ କାର୍ଯ୍ୟକାରୀ ହେଇଛି। 14ରୁ ଧାରା 14ରୁ 18, ଇଏ ଧାରା 14ରୁ 18 ମଧ୍ୟରେ ସୀମିତ। ତାପରେ ହେଉଛି ସ୍ୱାଧୀନତାର ଅଧିକାର, ଯେଉଁଟାକି ଧାରା 19ରୁ 22, ଧାରା 19ରୁ 22 ମଧ୍ୟରେ ସ୍ୱାଧୀନତାର ଅଧିକାର। ତୁମମାନେ ଜାଣିଥିବ ଯେ ଭାରତ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଏବଂ ଏହି ସ୍ୱାଧୀନ ରାଷ୍ଟ୍ରରେ ଧାରା 19 ଅନୁସାରେ ଭାରତରେ ଯେକୌଣସି ସ୍ଥାନରେ ଯେକୌଣସି ନାଗରିକ ଯେକୌଣସି ସ୍ଥାନରେ ବସବାସ କରିବାର ତା'ର ସ୍ୱତନ୍ତ୍ର ସ୍ୱାଧୀନତା ରହିଛି। ସେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯେକୌଣସି ଧର୍ମ ରହିଥାଉ, ଯେକୌଣସି ସ୍ଥାନରେ ବସବାସ କରିବ, ଯେକୌଣସି ପ୍ରକାରର ଜୀବିକା ନିର୍ବାହ କରିପାରିବ ଏବଂ ବ୍ୟବସାୟ କରିପାରିବ, ଭାଷଣ ମତାମତ ଦେଇପାରିବ। ତାପରେ ଶାନ୍ତି ଭାବରେ ନିରସ୍ତ୍ର ହୋଇ ସେ ସମାବେଶରେ ଭାଗ ନେଇପାରିବ ମିଳିତ ହେଇକି। ସଂଘ ବା ସମିତି ମଧ୍ୟ ସେ ଗଠନ କରିପାରିବ। ଇଏ ହେଉଛି ଧାରା 19। ଧାରା 20ରେ ହେଉଛି ଯେ କୌଣସି ବ୍ୟକ୍ତି ଗୋଟିଏ ଅପରାଧ ପାଇଁ ଦୁଇଟି ଦଣ୍ଡ ପାଇପାରିବ ନା ନାହିଁ। ତାପରେ ହେଉଛି କୌଣସି ବ୍ୟକ୍ତି ନିଜ ବିରୋଧରେ ସାକ୍ଷ୍ୟ ଦେଇପାରିବ ନାହିଁ। ତୃତୀୟଟି ହେଉଛି କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଦ୍ୱାରା ସେ ଦଣ୍ଡିତ ହୋଇପାରିବ ନାହିଁ। ଇଏ ହେଲା ଧାରା 20। ଧାରା 21 ଅନୁସାରେ ଭାରତରେ 2010 ମସିହାରେ ନୂତନ ଶିକ୍ଷାନୀତି ପ୍ରଣୟନ ହେଇଥିଲା। ଏହି ନୂତନ ଶିକ୍ଷାନୀତି ଅନୁସାରେ 6 ବର୍ଷରୁ 14 ବର୍ଷ ବୟସ ଭିତରେ ଥିବା ସମସ୍ତ ବାଳକ ବାଳିକା ମାଗଣାରେ ଏବଂ ବାଧ୍ୟତାମୂଳକ ଶିକ୍ଷା ଲାଭ କରିବେ ଏବଂ ତାର ସମସ୍ତ ଖର୍ଚ୍ଚ ରାଷ୍ଟ୍ର ବହନ କରିବ। ଇଏ ହେଉଛି ଧାରା 20, ଏ ଧାରା 21। ଏବଂ ଧାରା 22 ଅନୁସାରେ ପୋଲିସ କୌଣସି ବ୍ୟକ୍ତିକୁ ଗିରଫ କରିପାରିବ, ବିନା ଦୋଷରେ ଗିରଫ କରିପାରିବ ନାହିଁ। ଏବଂ ଯଦି କୌଣସି ବ୍ୟକ୍ତି ପୋଲିସ ଦ୍ୱାରା ଗିରଫ ହେଲା, ସେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ରହିପାରିବ ନାହିଁ ଲକଅପ୍ରେ ବା ହାଜତରେ।
ତାଙ୍କୁ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ନ୍ୟାୟାଳୟ, ମାଜିଷ୍ଟ୍ରେଟଙ୍କ କୋର୍ଟରେ ତାଙ୍କୁ ହାଜର କରିବେ ଏବଂ ତାର ଶୁଣାଣି ହେବ। ଏବଂ ପ୍ରତ୍ୟେକ ନାଗରିକ ସେମାନଙ୍କର ଯେଉଁ ଅଧିକାର ଦ୍ୱାରା ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ। ଇଏ ହେଉଛି ସ୍ୱାଧୀନତାର ଅଧିକାର, 22 ପର୍ଯ୍ୟନ୍ତ ଗଲା ଇଏ। ତାପରେ 3ରେ ହେଉଛି ଶୋଷଣ ବିରୋଧରେ ଅଧିକାର। ଶୋଷଣ ଆମେ ଜାଣିଛୁ ଯେ ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନେକ ପ୍ରକାରର ଶୋଷଣ ଚାଲିଛି, ଯାହାକି ତୁମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବା ପାଇଁ ପାଉଛ। ଏହି ଶୋଷଣ ଧାରା ହେଉଛି 23ରୁ 24, 23ରୁ 24, ଧାରା 23ରୁ 24 ମଧ୍ୟରେ ତୁମେ ପିଲେ ଜାଣିଛ ଯେ ମଣିଷ କିଣା ବିକା ହେଉଥିଲା ଆଗରୁ, ତେଣୁ ମଣିଷ କିଣା ବିକା ହେଇପାରିବ ନାହିଁ। ବେଠି ଏବଂ ବିନା ମଜୁରୀରେ କୌଣସି କାମ କରିବା ଧର୍ତ୍ତବ୍ୟ ଅପରାଧ, କେହି କରିପାରିବେନି ଏମିତି। ଦ୍ୱିତୀୟରେ ହେଉଛି ବିପଜ୍ଜନକ କାର୍ଯ୍ୟରେ 14 ବର୍ଷରୁ କମ୍ ବୟସର ପିଲାମାନେ ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ ହେଇପାରିବେ ନାହିଁ। ସେ ବିପଜ୍ଜନକ କାର୍ଯ୍ୟ କେଉଁଗୁଡ଼ିକ ନା କଳକାରଖାନା ଆଉ ଖଣି, ଏଗୁଡ଼ିକରେ କେହି ନିଯୁକ୍ତି ଦେଇପାରିବେ ନାହିଁ। ଏବଂ ଯଦି ସାଧାରଣ ଭାବରେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସେଗୁଡ଼ିକ କେତେବେଳେ ଆମେ ବ୍ୟବହାର କରିପାରୁ, କିନ୍ତୁ ମୁଖ୍ୟତଃ ଏହା ଆଇନ ଅନୁସାରେ ଦଣ୍ଡିତ ହେବ। ଆଜି ପିଲାମାନେ ଆମେ ଏଇ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଏଇ ତିନୋଟି ଆମେ ପଢ଼ିଲୁ। ଆସନ୍ତା ଥରକୁ ଆମେ ଆର ତିନୋଟି ବିଷୟରେ ଆଲୋଚନା କରିବା। ଏତିକିରେ ରହୁଛି, ଧନ୍ୟବାଦ।